ଆଜି ଶ୍ରାବଣୀର ମୁଣ୍ଡନ ହେଉଛି। ଇଏ ହେଉଛି ଆମ ଧର୍ମ, ଆମ ସଂସ୍କୃତିର ଗୋଟେ ପ୍ରତୀକ ଯେ ଘରେ ଛୋଟ ଛୁଆ ଜନ୍ମ ହୁଏ, ତାର 10 ମାସରେ ପ୍ରଥମ ଚୁଟି ଯାଚିଥିବା ଠାକୁରଙ୍କ ପାଖରେ ପକାଯାଏ।
କ୍ଷୀର ଚୁଟି ପଡ଼ିବ। ତାପରେ ଦେଖ ଏଠି ଛାଞ୍ଚା ଏଠି
ତେଣୁ ଆଜି ଏଇଟା ଗୋଟେ ଛୋଟିଆ ଉତ୍ସବ କହିଲେ ଚଳେ ଆମ ଘରର। ଏହାକୁ ଆଜି ଆମ ଶ୍ରାବଣୀ ବା ଚିକିର ମୁଣ୍ଡନ କରାଯାଉଛି। ତାର ପ୍ରଥମ ଚୁଟି ପଡ଼ିବ ଗଣିଆରେ ବିରାଜିତ ରାଉତପଡ଼ା ମହାଦେବଙ୍କ ଠାରେ। ତେଣୁକରି ତାର ଚୁଟି କଟା ହେଉଛି। ଦେଖ, ଇଏ ଶୋଇଛି, ହେଲେ ବି ତାର ଚୁଟି କଟା ହେଉଛି। ନହେଲେ ତ ଇଏ ଅନେଇଥିଲେ, ଚେଇଁଥିଲେ କାନ୍ଦିକି ପୁରା ଘର ଦ୍ୱାର ଭାଙ୍ଗି ଦେଇଥାନ୍ତା। ଫିର୍ ବି ଆମର ଯେହେତୁ ଗୋଟେ ପରମ୍ପରା ଅଛି, ତାକୁ ଆଜି କରାଯାଉଛି। ଆମେ ବର୍ତ୍ତମାନ ଏର ଚୁଟି କାଟିଲା ପରେ ନେଇକି ଯିବୁ ରାଉତପଡ଼ା ମନ୍ଦିରକୁ। ଆମର ଯେଉଁ ବାରିକ ଯିଏ ଜଣେ ଦାଦା ହେବେ, ସୁସା ଦାଦା, ସିଏ ଆସିକି ଚୁଟି କାଟୁଛନ୍ତି। ଆମ ଗାଁରେ ପ୍ରାୟ ଯାହାର ହୁଏ, ସେ ସୁସା ଦାଦା ଯାଇକି ସମସ୍ତଙ୍କ ଏମିତି ଚୁଟି ବି କାଟନ୍ତି। ଆଉ ସମସ୍ତେ ପ୍ରାୟ ଆମ ଧର୍ମରେ ସମସ୍ତେ ଏମିତି ଚୁଟି କାଟନ୍ତି ସବୁ ଛୁଆମାନଙ୍କର କଟା। ଆମର ବି ପିଲାଦିନେ ଏମିତି କଟା ହେଇଥିଲା, ଆଜି ବି ୟାର କଟା ହେଉଛି। ଆମ ଘର ଗୋଟେ ଛୋଟିଆ ଖୁସିର ପର୍ବ ଇଏ। ତେଣୁକରି ଆମେ ମନ୍ଦିର ଯିବୁ, ପୂଜା ହେବ ଠାକୁରଙ୍କ ପାଖରେ, ତା ଚୁଟି ପକା ହେବ, ମହାନଦୀରେ ତାକୁ ଆଜି ସ୍ନାନ କରାଯିବ। ଅଛି କିଛି କିଛି ଦେଖିବେ। ଆପଣଙ୍କ ଏରିଆରେ ବା ଆପଣଙ୍କ ଛୁଆରେ ଏମିତି ହେଉଛି ନା ନାହିଁ, କମେଣ୍ଟସରେ ଦେବେ।
रखूं तुझे पलकों तले, पूजा करूं तेरी, तेरे सिवा तू ही बता।
ଗୋଟେ ପିଲା ଯାଇକି ପ୍ରଥମେ ଶୋଇକିଆ ଚୁଟି କଟା ହେଉଛି। ହେଲେ ଆମ ଘରେ ସବୁ ଛୁଆ ଯେଉଁ କଟେଇଲା ଆସିକି ଭଣ୍ଡାରେ କନ୍ଦେଇ ଦିଅନ୍ତି ସବୁ ପିଲାମାନେ। ଇଏ ଆମର ଶୋଇଛି ଆରାମରେ, ତା ଚୁଟି କଟା ଶେଷ। ଆରାମରେ ଶୋଇଲା ତା ଚୁଟି କଟା। ସଇଲା, ଯାହା ହଉ, ଏ ଆମର ଶୋଇକି ତାର ଚୁଟି କଟା ଶେଷ ହେଇଗଲା। ଛପର ଉଡ଼ିଯାଇଛି, ବାତ୍ୟା ହେଇଥିଲା। ଆମ ଝିଅର ଛପର ଉଡ଼ିଗଲା ଆଜି ଚିକିର।
ଏଇ ତମ ମାଇଁ ଗାଧେଇଲାଣି ନା ନାଇଁ?
ଛପର ଉଡ଼ିଗଲା ତାର।
ହଁ, ନାଇଁ ମ, ଏଠୁ ଗୋଟେଇ ଦେବା।
ଚୁଟିକି ରଖାହେଲା। ବର୍ତ୍ତମାନ ଏଇଟା ପକା ହବ ଆମର ମହାନଦୀରେ। ଆମ ହାତରେ ପକା ହବନି, ଆମ ଆଉ କୋଉଠି ପଡ଼ିବ? ଆମର ସମସ୍ତଙ୍କର ଚୁଟି ପଡ଼ୁଥିଲା, ତାର ଚୁଟି ପଡ଼ିଲା। ବର୍ତ୍ତମାନ ତାର କଳସୀ କାଚ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରାଉତପଡ଼ାରେ। ଆଜି ଆମ ଶ୍ରାବଣୀ ଚିକିର ଚୁଟି।
ଦେଖ, ତମ ଭାଇନା ପଚାରିବ, ଆଗ କଣ ପୂଜା ପୂଜି କରିବ ନା ଆଗ ନଦୀରେ ପାଣିରେ ଭସେଇବ? ଯ ଯ, ଆଗ ତାକୁ ଦେଖିକି ଇଏ କର, କହୁଛି ପଚାରିବ। ଆମ ଝିଅର ଚୁଟି ପଡିଛି ଯେ ଆଗ କଣ ପୂଜା ପୂଜି କରିବ ନା?
ଇଏ ହେଲା ଆମର ରାଉତପଡ଼ା ମନ୍ଦିର। ଏବେ ବର୍ତ୍ତମାନ ତା ଚୁଟିକି ମହାନଦୀରେ ଭସା ହେବ। ଚାଲିଲୁ ବର୍ତ୍ତମାନ ମହାନଦୀ। ଇଏ ହେଉଛି ଆମର ରାଉତପଡ଼ା ଘାଟ। ଏଇଟା ଏଇ ଯେଉଁ ପଥର ବନ୍ଧ ହେଉଛି ବୋଧେ, ସବୁ ପଥର ବନ୍ଧ ହେଇଗଲି ଆସିଛି। ବର୍ତ୍ତମାନ ଯେଉଁ ନଦୀ ଖାଇଯାଉଛି, ତା ପାଇଁ ବର୍ତ୍ତମାନ ପଥର ବନ୍ଧ ହେବ। ଏତେ ବଡ଼ ବଡ଼ ପଥର ସବୁ ଆସିଛି। ବର୍ତ୍ତମାନ ଏଠି ଚାଲିଲୁ। ମହାନଦୀ ପାଣି ଶୁଖିଯାଇଛି। ସେଇଟା ଆମେ ଯେଉଁ ଚଢ଼େଇ କୁଦା କୁହାହେଉଛି, ସେଇଟା ଚଢ଼େଇ କୁଦା ମନେ ହେଉଛି। ନଦୀ ଭିତରେ ଗୋଟେ କୁଦ ଅଛି, ଯେଉଁଠିକି ଆମେ ପିଲାଦିନ ସବୁ ଆସୁ ଏଠିକି ଭୋଜି ଭାତ କରି। ଦେଖନ୍ତୁ, ଏଠି ସବୁ ଇଏ ଆମର ସବୁଆଡ଼େ ଚାଲିଛି କାମ, ପଥର ବନ୍ଧ, ଯେଉଁ ନଦୀ ନ ଖାଇବା ପାଇଁ ପଥର ବନ୍ଧ କାମ ଚାଲିଛି। ବର୍ତ୍ତମାନ ଏଠି ଆସିଗଲୁ। ଦେଖନ୍ତୁ, ଏଠି ସବୁ ପଥର ବନ୍ଧ କାମ ଚାଲିଛି। ଇଏ ମହାନଦୀ ଚଢ଼େଇକୁଦାକୁ ବର୍ତ୍ତମାନ ଆମେ ଚାଲି ଯିବା। ସେ ପାଖରେ ଯାହା ପାଣି ଅଛି, ଆଉ କେଉଁଠି ବାଟରେ ପାଣି ନାହିଁ। ଟିକେ ଟାଟା କରିଦେଲୁ ଶ୍ରାବଣୀ। ଶ୍ରାବଣୀ ଆଜି ଆସିଛି ମହାନଦୀକି। ୟା ଟିକେ ଟାଟା କରିଦେଲୁ। ଏଇ ବର୍ତ୍ତମାନ ତା ଚୁଟି ପକାଇବାକୁ ଆସିଲୁ ଏଇଠି ଚଢ଼େଇକୁଦା ପାଖକୁ ଆମେ। ଦେଖନ୍ତୁ, ବର୍ତ୍ତମାନ ପାଣି ଭିତରୁ ଚାଲେ ସମସ୍ତେ। କିଛି ଲୋକ ଏଠି ବି ଗାଧଉଛନ୍ତି, ଏଠି ମାଛ ମରା ହେଉଛି। ଏ ଶ୍ରାବଣୀ, ଦେଖ ମହାନଦୀ ପାଣି। ତାକୁ ଗାଧେଇକି ନବା କଥା ପ୍ରକୃତରେ। ଦେଖ, ଚନ୍ଦନ ମରା ହେଲା ବର୍ତ୍ତମାନ ଲାଣ୍ଡି ମୁଣ୍ଡରେ।
ଚାଲ ଚାଲ।
ବର୍ତ୍ତମାନ ଆମେ ଦର୍ଶନ କରିବା ବାବା ମହେଶ୍ୱର ଭୋଳେଶ୍ୱର। ବାବା ଭୋଳେଶ୍ୱରଙ୍କର ଇଏ। ହର ହର ମହାଦେବ କି ଜୟ, ବାବା ଭୋଲେଶ୍ୱର କି ଜୟ। ଇଏ ହେଉଛି ଗଣିଆ ବ୍ଲକ ରାଜପଡ଼ା ନିକଟସ୍ଥ ଆମର ମହାଦେବ ମନ୍ଦିର, ଏ ପ୍ରତ୍ୟକ୍ଷ ମନ୍ଦିର। ଏଇଠି ଆମର ଚୁଟି ପଡ଼ିଲା ପରେ ଏଇଠି ପୂଜା ହେଉଛି। ଇଏ ହେଉଛି ବାବା ଭୋଳେଶ୍ୱର। ବର୍ତ୍ତମାନ ଏଠି ଚିକି ଆମର ଘଣ୍ଟି ବାଡ଼େ ବୋଲି ଉପରକୁ ଅନଉଛି। ଆଉ ବର୍ତ୍ତମାନ ଏଠି ଠାକୁରଙ୍କ ପାଖରେ ସିଏ ବସିଛି। ଇଏ ହେଉଛି ଆମର ପ୍ରତ୍ୟକ୍ଷ ଠାକୁର ବାବା ଭୋଲେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କମେଣ୍ଟସରେ ଆପଣ ବି ଓମ୍ ନମଃ ଶିବାୟ ଲେଖନ୍ତୁ, ଆପଣଙ୍କ ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଓମ୍ ନମଃ ଶିବାୟ।
ଆମର ପୂଜା କରିଦବ।
ହଁ, ଆସୁଛି ତ, ଖାଲି।
ହଁ।